ଉଦଳାରେ ମର୍ମନ୍ତୁଦ ଦୁର୍ଘଟଣା, ପୋଲିସ ଗାଡ଼ିକୁ ଧକ୍କା ଦେଲା 108 ଆମ୍ବୁଲାନ୍ସ। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଓଲଟିଗଲା ପୋଲିସ ଗାଡ଼ି। ଗାଡ଼ି ତଳେ ଚାପି ହୋଇ ଚାଲିଗଲା ହୋମଗାର୍ଡଙ୍କ ଜୀବନ। ଦୁର୍ଘଟଣାରେ ଗୁରୁତର ହୋଇଥିବା ଥାନା ଆଇଆଇସି ଏବଂ ଡ୍ରାଇଭରଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଗତକାଲି ବିଳମ୍ବିତ ରାତିରେ Udala Indian Oil petrol pump ସାମ୍ନାରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବିଳମ୍ବିତ ରାତିରେ ଉଦଳା ଆଇଆଇସି ବନମାଳୀ ବାରିକ ଏବଂ ଅନ୍ୟ ପୋଲିସ କର୍ମଚାରୀଙ୍କୁ ଧରି ପାଟ୍ରୋଲିଂ ଏବଂ ଚେକିଂ କରୁଥିଲେ। ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ନିକଟରେ ପୋଲିସ ଗାଡ଼ି ଛିଡ଼ା କରି ବାଇକ୍ରେ ଯାଉଥିବା ଯୁବକଙ୍କୁ ତନଖି ଲାଗି ଅନ୍ୟ କର୍ମଚାରୀ ଓହ୍ଲାଇଥିବା ବେଳେ ହଠାତ୍ ବାରିପଦାରୁ କପ୍ତିପଦା ଅଭିମୁଖେ ଯାଉଥିବା ଏକ 108 ଆମ୍ବୁଲାନ୍ସ ପୋଲିସ ଗାଡ଼ିକୁ ଦ୍ରୁତ ବେଗରେ ଧକ୍କା ଦେଇଥିଲା। ଆମ୍ବୁଲାନ୍ସ ଏତେ ଜୋରରେ ଧକ୍କା ଦେଇଥିଲା ଯେ ପୋଲିସ ଗାଡ଼ିଟି 3 ରାଉଣ୍ଡ ଓଲଟି ପଡ଼ିଥିଲା। ଏଥିସହିତ 108 ଆମ୍ବୁଲାନ୍ସଟି ମଧ୍ୟ ପୋଲିସ ଗାଡ଼ିକୁ ଘୋଷାରି ନେଇଥିଲା। ପୋଲିସ ଗାଡ଼ି ଓଲଟିବା ଫଳରେ ଗାଡ଼ିରେ ଥିବା ଉଦଳା ଆଇଆଇସି ବନମାଳୀ ବାରିକ, ଡ୍ରାଇଭର ସଦାନନ୍ଦ ସିଂ ଗୁରୁତର ଆହତ ହୋଇଥିଲେ। ଅନ୍ୟପଟେ ହୋମଗାର୍ଡ ଲକ୍ଷ୍ମୀଧର ମହାନ୍ତ ଗାଡ଼ି ତଳେ ଚାପି ହୋଇ ପ୍ରାଣ ହରାଇଥିଲେ। 108 ଆମ୍ବୁଲାନ୍ସର ହେଲ୍ପର ହେମନ୍ତ ନାୟକ, ଫାର୍ମାସିଷ୍ଟ ସତ୍ୟଜିତ ପଣ୍ଡାଙ୍କ ଅବସ୍ଥା ମଧ୍ୟ ଗୁରୁତର ରହିଛି। ଆମ୍ବୁଲାନ୍ସ ଡ୍ରାଇଭର ମଧ୍ୟ ଆହତ ହୋଇଛନ୍ତି। କେଉଁ ପରିସ୍ଥିତିରେ ଦୁର୍ଘଟଣା ଘଟିଲା ସେ ନେଇ ଖୋଳତାଡ଼ କରୁଛି ପୋଲିସ। ଶ୍ରୀକାନ୍ତ ନାୟକ ଉଦଳା ପ୍ରତିନିଧି ଆମ ସହିତ ରହୁଛନ୍ତି। ଶ୍ରୀକାନ୍ତ, ଟିକେ ପ୍ରଥମେ ଆହତମାନଙ୍କର ଅବସ୍ଥା ସମ୍ପର୍କରେ ଜାଣିବା ପାଇଁ ଚାହିଁବୁ ଏବଂ ଏ ଗାଡ଼ି ଛିଡ଼ା ହୋଇଥିଲା, ପୋଲିସ ଗାଡ଼ି ପାଟ୍ରୋଲିଂ ଚାଲିଥିଲା, କାର୍ଯ୍ୟରତ ଥିଲେ ପୋଲିସ କର୍ମଚାରୀମାନେ। 108 ଆମ୍ବୁଲାନ୍ସରେ କ'ଣ ସମସ୍ୟା ରହିଥିଲା? କାରଣ 108 ଆମ୍ବୁଲାନ୍ସରେ ଯେଉଁମାନେ ଥିଲେ ସେମାନେ ବି ଗୁରୁତର ରହିଛନ୍ତି। କିଛି କହିପାରୁଛନ୍ତି ସେମାନେ ଯେ କ'ଣ ପାଇଁ ଆକ୍ସିଡେଣ୍ଟ ହେଲା?
ନିଶ୍ଚିତ ଭାବେ ମୌସୁମୀ, ଦେଖନ୍ତୁ ବର୍ତ୍ତମାନ ଯଦି ଦେଖିବା ଯେ ଯେଉଁ କଥା ଆପଣ କହୁଛନ୍ତି ଯେ 108 ଆମ୍ବୁଲାନ୍ସ କ'ଣ ପାଇଁ ଦୁର୍ଘଟଣାଗ୍ରସ୍ତ କରିଲା, ହୋଇପାରେ ଓଭର ସ୍ପିଡ୍, କାହିଁକି ନା ଯେଭଳି ଭାବେ ଦୁର୍ଘଟଣା ହେଇଛି ତାର ଚିତ୍ର ଯାହା ସାମ୍ନାକୁ ଆସୁଛି, ଯଦି ଦେଖିବା ଯେ ଯେଉଁ ଘଟଣା ଘଟିଛି, ଯେଉଁଭଳି ଭାବେ ଦୁଇ ଗୋଟି ଗାଡ଼ି କ୍ଷତିଗ୍ରସ୍ତ ହୋଇଛି, ତାର ଚିତ୍ର ତ ବୟାନ କରୁଛି ଏ ଗାଡ଼ି ଓଭର ସ୍ପିଡ୍ରେ ଥିଲା। ତେବେ ଯେତେବେଳେ କି 108ର ନିୟମ ରହିଛି ଆପଣ 60ରୁ ଅଧିକ ସ୍ପିଡ୍ରେ ଚଲାଇ ପାରିବେ ନାହିଁ, ସେ କିଭଳି ଭାବେ ଚଲାଉଥିଲେ ତାର ତଦନ୍ତ ହେବା ଦରକାର। ଅନ୍ୟପଟେ ଆମେ ବର୍ତ୍ତମାନ ରହିଛୁ ଉଦଳା ମେଡ଼ିକାଲରେ। ମୁଁ କହିବି ସହଯୋଗୀକୁ ଦେଖେଇବେ, ଏଠାରେ ଯେହେତୁ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି, ଏଠାରେ ସମସ୍ତ ହୋମଗାର୍ଡ ମାନେ ରହିଛନ୍ତି ଏବଂ ସେମାନେ ରହିଛନ୍ତି ଯେ ତାଙ୍କରି ସାଙ୍ଗରେ କାମ କରୁଥିବା ଜଣେ ସହକର୍ମୀଙ୍କର ମୃତ୍ୟୁ ହୋଇଛି ଏବଂ କିଭଳି ଭାବେ ତାଙ୍କର ଶୀଘ୍ର ଅନ୍ତିମ ସଂସ୍କାର ହେବ ଏବଂ କିଭଳି ଭାବେ ତାଙ୍କୁ ଯେଉଁ ନ୍ୟାୟ ମିଳିବ ବା ତାଙ୍କର ଯେଉଁ କ୍ଷତିପୂରଣ ମିଳିବା କଥା ତାହା ମଧ୍ୟ ଡିମାଣ୍ଡ ରହୁଛି। ଜଣେ ଅଛନ୍ତି ହୋମଗାର୍ଡ, ସିଏ କାଲି ରାତିରେ ସେଠାରେ ଥିଲେ, ତାଙ୍କ ପାଖରୁ ସିଧାସଳଖ ପ୍ରତିକ୍ରିୟା ନେବା ଯେ କ'ଣ ଥିଲା ସେଇ ରାତିର ଚିତ୍ର ଏବଂ କିଭଳି ଥିଲା ଘଟଣାକ୍ରମ। କ'ଣ କହିବେ, ଆପଣ ତ ସେଠି ଥିଲେ, ବର୍ତ୍ତମାନ ଆପଣମାନେ ସମସ୍ତେ ଏକଜୁଟ ହୋଇଛନ୍ତି, କ'ଣ କହିବେ?
କାଲିକା ଯେଉଁ ଥିଲା ତାହା ମାନେ ବର୍ତ୍ତମାନ ଆମ ପାଇଁ ସବୁ ଭୁଲି ହବ, ଏଇ ଦୃଶ୍ୟ ଆମେ ଭୁଲି ପାରିବୁନି। ସେ ଯେଉଁ ଘଟଣା ଘଟିଛି, ମାନେ ଏତେ ଦ୍ରୁତ ଗତିରେ ସେ ଆମ୍ବୁଲାନ୍ସ ଆସିକି ବାଡ଼େଇଛି ଯେ ଯେଉଁଟାକି ଆମ ଥାନା ଘାଟ ତାର ଅବସ୍ଥା କିଛି ନାହିଁ।
ଆପଣ ତ ସେଠି ଥିଲେ, ଆପଣ ପ୍ରତ୍ୟକ୍ଷଦର୍ଶୀ, ଯେ ବାସ୍ତବିକ କେଉଁ କାରଣ ପାଇଁ ଆମ୍ବୁଲାନ୍ସଟି ଆସିକି ବାଡ଼େଇଲା, ଯେ ଡ୍ରାଇଭର ନିଶାସକ୍ତ ଥିଲେ ନା ଓଭର ସ୍ପିଡ ଥିଲେ ନା ଗାଡ଼ିରେ କୌଣସି
ଗାଡ଼ି ତ ବହୁତ ସ୍ପିଡ, ଗାଡ଼ି ବହୁତ ସ୍ପିଡ ଥିଲା, ବହୁତ ସ୍ପିଡରେ ଆସିକି ସେ ବାଡ଼େଇଛି।
ଭୁଲ କୋଉଠି ରହିଥିଲା, ଗାଡ଼ି କିଭଳି ଭାବେ?
ନାଇଁ, ଆମର ଥାନା ଗାଡ଼ି ସମ୍ପୂର୍ଣ୍ଣ ତାର ବାଁ ସାଇଡ଼ରେ ରହିଛି, ସିଏ ସେପଟରୁ ଆସୁଥିଲା, ବାରିପଦାରୁ ଆସୁଥିଲା, ତ ସିଏ ସେପଟରୁ ଆସିକି ଏପଟରେ ଆମ ଗାଡ଼ିକି ବାଡ଼େଇଛି, ଡାହାଣ ସାଇଡ଼ରେ ବାଡ଼େଇଛି।
ଆପଣ ଶୁଣୁଥିଲେ, ଇଏ ଥିଲେ କାଲି ରାତିରେ ସେ ଘଟଣାସ୍ଥଳରେ ଥିଲେ, ପାଖରେ ଡ୍ୟୁଟି କରୁଥିଲେ। ଏଠି ସମସ୍ତେ ଆପଣ ଦେଖୁଥିବେ, ମୁଁ ଆଉଥରେ କହିବି ସହଯୋଗୀକୁ ଦେଖିବା ପାଇଁ, ସମସ୍ତ ଯେତିକି ଜଣ କାର୍ଯ୍ୟରତ ରହିଛନ୍ତି ସମସ୍ତ ହୋମଗାର୍ଡ ଏଠାରେ ରହିଛନ୍ତି। ଯେହେତୁ ତାଙ୍କରି ସାଙ୍ଗରେ କାମ କରୁଥିବା ଜଣେ ସହଯୋଗୀଙ୍କର ମୃତ୍ୟୁ ହୋଇଛି, ତେଣୁ ସେମାନେ କିଛି ଡିମାଣ୍ଡ ରଖୁଛନ୍ତି। ଆମେ ସିଧାସଳଖ ପଚାରିବା ଯେ ମ୍ୟାଡ଼ାମ କ'ଣ କହିବେ, ଆପଣଙ୍କର ବର୍ତ୍ତମାନ ଚାହୁଁଛନ୍ତି କ'ଣ, କ'ଣ ଡିମାଣ୍ଡ ରହୁଛି?
ଡିମାଣ୍ଡ ଏଇଥିପାଇଁ ଆମେ ଚାହୁଁଛୁ ଯେ ତାର ଫ୍ୟାମିଲି ଯେମିତି ଭଲରେ, ମାନେ ଫ୍ୟାମିଲି କଥା ବୁଝୁ, ତା ପୁଅକୁ ଚାକିରି ମିଳୁ, କି ଆମ ଆଜି ଆମର ବି ଯଦି ଏମିତି ପରିସ୍ଥିତି ହେବ, କାଲି ଭବିଷ୍ୟତରେ ଆମର କ'ଣ ମାନେ ସୁବିଧା ଗଭର୍ଣ୍ଣମେଣ୍ଟ କରିବ, କିଛି ଗୋଟେ ବୁଝନ୍ତୁ। ଆମେ ସେଇଟା ଆଉ ଜଣେ ମେଡ଼ିକାଲରେ ବି ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କ ସହିତ ଆମର ଉପର ଅଧିକାରୀ ମାନେ ଆଇଆଇସି ସାର୍ ବି ମଧ୍ୟ ଟ୍ରିଟମେଣ୍ଟରେ ଅଛନ୍ତି। ଠାକୁରଙ୍କୁ ମୁଁ ବି ମାନେ ଡାକୁଛି ସେମାନେ ଯେମିତି ସୁସ୍ଥ ଅବସ୍ଥାରେ ଫେରି ଆସନ୍ତୁ।
ମୋଟାମୋଟି ଶୁଣୁଥିଲେ ମୌସୁମୀ ଯେ ଯେଉଁ ଚିତ୍ର ରହିଛି, ଗୋଟିଏ ଦାବି ରହୁଛି ଯେ ଯେଉଁ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି ତାଙ୍କୁ କ୍ଷତିପୂରଣ ଦିଆଯାଉ ଏବଂ ଯେଉଁଭଳି ଭାବେ ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଉଠିଥିଲା ଯେ 108 ଆମ୍ବୁଲାନ୍ସ କ'ଣ ପାଇଁ ଦୁର୍ଘଟଣାଗ୍ରସ୍ତ କରିଲା ଏବଂ ଏଭଳି ଚିତ୍ର ଯେତେବେଳେ କି ପୋଲିସ ଗାଡ଼ି ସିଧା ଥିଲା, କିଭଳି ଭାବେ ଆସିଲା 108 ଆମ୍ବୁଲାନ୍ସ ଏବଂ କିଭଳି ଭାବେ ଦୁର୍ଘଟଣା ଘଟିଲା।
ବିଲକୁଲ, ଯେତେବେଳେ କି ସ୍ପିଡ ଲିମିଟ୍ ରହିଛି ଶ୍ରୀକାନ୍ତ ଆପଣ କହୁଛନ୍ତି, ଏବଂ ସ୍ପିଡ ଲିମିଟ୍ ଉପରେ ଗାଡ଼ିର ବେଗ ବା ଗତି ଥିଲା, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଯାହା ସେଠାରେ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଥିଲେ ସେମାନଙ୍କ କହିବା କଥା, ଇଏ ଯେଉଁ ପ୍ରକାରରେ ବା ଯେଉଁ ଲେଭେଲରେ ଏଇ ଦୁର୍ଘଟଣା ଘଟିଛି।
ତାକୁ ଭୁଲି ହେବ ନାହିଁ। ଏବଂ ଏମାନେ ଯେଉଁମାନେ ପୋଲିସ ଅଧିକାରୀମାନେ ରହିଥିଲେ, ମାନେ କାର୍ଯ୍ୟରତ ଥିଲେ, ମାନେ ନିଜ କାମ କରୁଥିଲେ। 108 ଆମ୍ବୁଲାନ୍ସର ସ୍ପିଡ୍ ଅଧିକ ରହିଥିଲା, ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଥିଲେ କି ଏବଂ ଆଉ କୌଣସି ପ୍ରକାର ଟେକ୍ନିକାଲ ପ୍ରୋବ୍ଲେମ୍ କିଛି ଗାଡ଼ିରେ ଥିଲା କି, ଇଏ ସବୁକୁ ନେଇକି ବର୍ତ୍ତମାନ ଖୋଲତାଡ଼ ଚାଲିଛି ପୋଲିସ ତରଫରୁ। ଶ୍ରୀକାନ୍ତ ନାୟକ ଉଦଳାରୁ ରହିଥିଲେ ଆମ ସହିତ, ଅଧିକ ସୂଚନା ମୁଁ ଏ ଖବର ଉପରେ ଦେଉଥିଲେ।